ନେସନ ଫାଷ୍ଟ ଟିଭିର ପ୍ରଭାବରେ ବାଲି ମାଫିଆଙ୍କ ଉପରେ ଜରିମାନା ଲଗାଇଲେ ତହସିଲଦାର। କଟକରେ ଅବକାରୀ ବିଭାଗର ଚଢ଼ାଉରେ 63 କେଜି ଗଞ୍ଜେଇ ଜବତ ଓ 3 ଜଣ ଗିରଫ। ବିଭିନ୍ନ ଦାବିରେ ବିଶ୍ରା ଛକରେ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ। ଗଞ୍ଜାମ ଜିଲ୍ଲାର କମାପଲ୍ଲୀ ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। ରାଉରକେଲା ମଜଦୁର ସଭା ପକ୍ଷରୁ ବିଭିନ୍ନ ଦାବିରେ ଗଣବିକ୍ଷୋଭ। ପାନପୋଷ ଛକସ୍ଥିତ ଉଠା ଦୋକାନୀ ଓ ଅଟୋ ଚାଳକଙ୍କ ସମସ୍ୟାକୁ ନେଇ ମହାନଗର ନିଗମ କମିଶନରଙ୍କ ସହିତ କଂଗ୍ରେସ ନେତାଙ୍କ ଆଲୋଚନା। ହାତୀବାରି ଥାନା ପୋଲିସ ସହଯୋଗରେ ଦେଶୀ ଓ ବିଦେଶୀ ମଦ ଜବତ ଓ ଜଣେ ମଦ ବ୍ୟବସାୟୀ ଗିରଫ। ଆମ୍ବାଗାନ ଛକରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ପ୍ରତିବାଦ ସଭା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଗତ କିଛିଦିନ ପୂର୍ବେ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ଏବଂ କୁଆରମୁଣ୍ଡା ବ୍ଲକର କିଛି ଅଞ୍ଚଳରେ ବେଆଇନ ଭାବେ ବାଲି ଉଠାଣ ସମ୍ପର୍କରେ ନେସନ ଫାଷ୍ଟ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ କୁଆରମୁଣ୍ଡା ତହସିଲଦାରଙ୍କ ଦ୍ୱାରା ଚାରିଟି ବାଲି ନେଇ ଯାଉଥିବା ଟ୍ରାକ୍ଟର ଉପରେ 7500 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଆସନ୍ତା ଦିନରେ ମଧ୍ୟ ଏହିଭଳି ବେଆଇନ ବାଲି ଚାଲାଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦିଆଯାଇଛି। କଟକ ଜିଲ୍ଲାର ମଙ୍ଗୁଳି ଛକ ନିକଟରୁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 63 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଏହି ମାମଲାରେ ଗଞ୍ଜେଇ ଚୋରାଚାଲାଣ କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ଏହି ଗଞ୍ଜେଇ ନେଇ ଯାଉଥିବା ଗୋଟିଏ ମହିନ୍ଦ୍ରା ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଅବକାରୀ ବିଭାଗର ସୂଚନା ମୁତାବକ, ଗିରଫ ହୋଇଥିବା 3 ଜଣ ହେଉଛନ୍ତି ଯାଜପୁର ଜିଲ୍ଲାର ଅଞ୍ଜନ କୁମାର ସାହୁ, ଜଗତସିଂହପୁର ଜିଲ୍ଲାର ସୁଭାଷ ଚନ୍ଦ୍ର ସାହୁ ଏବଂ କଟକ ଜିଲ୍ଲାର ବିଶ୍ୱନାଥ ସୁତାର। ଏହି ଚଢ଼ାଉ ଅବକାରୀ ବିଭାଗର ଅଧିକାରୀ ଡିକେ ପଲାଇ, ସୁଶାନ୍ତ ପାଢ଼ୀ ପ୍ରମୁଖଙ୍କ ନେତୃତ୍ୱରେ ହୋଇଥିଲା। ରାଉରକେଲା ସହରର ବିଶ୍ରା ଛକଠାରେ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ପକ୍ଷରୁ 3 ଦଫା ଦାବିରେ ଏକ ଗଣବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘର ଅଧ୍ୟକ୍ଷ ହିମାଂଶୁ ବଳ କହିଛନ୍ତି ଯେ ପୂଜା ପୂର୍ବରୁ ବୋନସ୍ ପ୍ରଦାନ କରିବା, ତୁରନ୍ତ ଏନ୍ଜେସିଏସ୍ ବୈଠକ ଡାକି ବେତନ ଚୁକ୍ତିନାମା କରିବା ଏବଂ କରୋନାରେ ଇସ୍ପାତ କାରଖାନାର ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ସହ କ୍ଷତିପୂରଣ ପ୍ରଦାନ ତିନୋଟି ପ୍ରମୁଖ ଦାବି ନେଇ ଏହି ଗଣବିକ୍ଷୋଭର ଆୟୋଜନ ହୋଇଥିଲା। ସେଲ୍ କର୍ତ୍ତୃପକ୍ଷ ତୁରନ୍ତ ଏହା ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଶ୍ରମିକମାନେ ତାଙ୍କ ହକ୍ ପାଇଁ ଦରକାର ପଡ଼ିଲେ କାରଖାନାକୁ ଅଚଳ କରିଦେବେ ବୋଲି ଶ୍ରୀ ବଳ କହିଛନ୍ତି। ଏହି ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ ସଂଘ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ବୈଦ୍ୟନାଥପୁର ପୋଲିସ ଥାନା ଅନ୍ତର୍ଗତ କମାପଲ୍ଲୀ ଅଞ୍ଚଳରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଥିଲା। ଏହି ଆଡ୍ଡାରେ ଜୁଆ ଖେଳୁଥିବା 9 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହା ସହିତ ଏହି ଆଡ୍ଡାରୁ ନଗଦ 92,670 ଟଙ୍କା, 7ଟି ମୋବାଇଲ ଏବଂ 5 ବୋତଲ ମଦ ଆଦି ଜବତ ହୋଇଛି। ଏହି ଘଟଣାରେ ଏକ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଛି। ରାଉରକେଲା ସହରର ବିଶ୍ରା ଛକଠାରେ ରାଉରକେଲା ମଜଦୁର ସଭା ଆର୍ଏମ୍ଏସ୍ ପକ୍ଷରୁ ବିଭିନ୍ନ ଦାବିରେ ଗଣବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି।
ଆର୍ଏମ୍ଏସ୍ର ସଭାପତି ପ୍ରଭାକର ଚମ୍ପତିରାୟଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କରିବା, କରୋନାରେ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତି ଆଦି ଦାବି କରାଯାଇଥିଲା। ଏହା ସହିତ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କ ପକ୍ଷରୁ କରୋନା ଜନିତ ସଂକ୍ରମଣ ସମ୍ପର୍କିତ ପରିଚାଳନାରେ ବ୍ୟାପକ ଅବହେଳା କରାଯାଉଥିବା ମଧ୍ୟ ଆର୍ଏମ୍ଏସ୍ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଯଥାଶୀଘ୍ର ଆର୍ଏସ୍ପି କର୍ତ୍ତୃପକ୍ଷ ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା। ଏହି ବିକ୍ଷୋଭରେ ଆର୍ଏମ୍ଏସ୍ର ବରିଷ୍ଠ ନେତା ଓ କର୍ମକର୍ତ୍ତାମାନଙ୍କ ସମେତ ଶ୍ରମିକ କର୍ମଚାରୀମାନେ ସାମିଲ ହୋଇଥିଲେ।
ମୁଁ ସତ୍ୟାନନ୍ଦ ବେହେରା, ସହସାଧାରଣ ସମ୍ପାଦକ, ରାଉରକେଲା ମଜଦୁର ସଭା। ଆଜି ରାଉରକେଲା ମଜଦୁର ସଭା ତରଫରୁ ଯେଉଁ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି, ଏଥିରେ ହଜାର ହଜାର ସଂଖ୍ୟାରେ ରାଉରକେଲା ମଜଦୁର ସଭା ପରିବାରର ଶୁଭେଚ୍ଛୁ ସମର୍ଥକ ଏବଂ କର୍ମୀମାନେ ଏକଜୁଟ ହୋଇଛନ୍ତି। ନିଜର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଏ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, କାରଣ ବିଗତ 45 ମାସ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ସେଲ୍ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ ମଜୁରୀ ଚୁକ୍ତିନାମା ନେଇ ବିଧିବଦ୍ଧ ଭାବରେ କୌଣସି କାର୍ଯ୍ୟ ଆରମ୍ଭ କରିନାହାନ୍ତି। ତେଣୁ ଏଠି ଦାବି କରୁଛୁ ଆମେ, ଅବିଳମ୍ବେ ଏନ୍ଜେସିଏସ୍ ମାଧ୍ୟମରେ ନୂତନ ମଜୁରୀ ଚୁକ୍ତିନାମା କରାଯାଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରାଯାଉ। ଏବଂ ଅନ୍ୟତମ ଦାବି ହେଉଛି, କାରଣ ଦୁର୍ଗା ପୂଜା ବୋନସ୍ ଏବଂ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ଏବଂ ରାଉରକେଲାବାସୀମାନଙ୍କ ମଧ୍ୟରେ ଏକ ଭାବଗତ ସମ୍ପର୍କ ଅଛି। ପ୍ରତିବର୍ଷ ଦୁର୍ଗା ପୂଜା ପୂର୍ବରୁ ବାର୍ଷିକ ବୋନସ୍ ପ୍ରଦାନ କରାଯାଇଥାଏ, ଯାହା ମାଧ୍ୟମରେ ରାଉରକେଲା ଇସ୍ପାତ ସହର ଉତ୍ସବ ମୁଖର ହୋଇ ଉଠିଥାଏ। ତେଣୁ ଆମେ ରାଉରକେଲା ମଜଦୁର ସଭା ତରଫରୁ ଦାବି ଉପସ୍ଥାପନ କରୁଛୁ, ଯଥାଶୀଘ୍ର ଦୁର୍ଗା ପୂଜା ପୂର୍ବରୁ 30,000 ଟଙ୍କା ବାର୍ଷିକ ବୋନସ୍ ଇସ୍ପାତ କର୍ମଚାରୀ ଭାଇ ଭଉଣୀମାନଙ୍କୁ ପ୍ରଦାନ କରାଯାଉ। ଏବଂ କୋଭିଡର ମହାମାରୀ ଭୟାବହତା ମଧ୍ୟରେ ଇସ୍ପାତ କର୍ମଚାରୀ ଭାଇ ଭଉଣୀମାନେ ନିଜର ଜୀବନକୁ ବିପନ୍ନ କରି ଏବଂ ପରିବାର ଜୀବନକୁ ବିପନ୍ନ କରି ଯେଭଳି ଭାବରେ ରେକର୍ଡ ଉତ୍ପାଦନ ଦେଖାଇଛନ୍ତି, ସେମାନେ ନିଜକୁ ବିନିଯୋଗ କରିଛନ୍ତି ଦେଶର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ। ତେଣୁ ତାକୁ ଆଧାର କରି ବର୍ତ୍ତମାନ ଇସ୍ପାତ କର୍ତ୍ତୃପକ୍ଷ ବିଚାର କରିବା ଆବଶ୍ୟକତା ଅଛି। ସେଲ୍ କର୍ମଚାରୀ ଭାଇ ଭଉଣୀମାନଙ୍କୁ କୋଭିଡ ୱାରିୟରର ମାନ୍ୟତା ପ୍ରଦାନ କରି 50 ଲକ୍ଷ ଟଙ୍କାର ବୀମା ରାଶି ସହିତ ଯେଉଁ କର୍ମଚାରୀ ଭାଇ ଭଉଣୀମାନେ କୋଭିଡ ସଂକ୍ରମଣର ଶିକାର ହୋଇ ଜୀବନ ହରାଉଛନ୍ତି, ତାଙ୍କର ପରିବାର ଜଣଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରିବା ଦାବି ନେଇ ରାଉରକେଲା ମଜଦୁର ସଭା ତରଫରୁ ଆଜିର ଏ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ଏବଂ ଏଠି ସତର୍କ କରାଇଦେବା ପାଇଁ ଚାହୁଁଛୁ, ଯଦି ତୁରନ୍ତ ଏ ବିଷୟରେ ସେଲ୍ କର୍ତ୍ତୃପକ୍ଷ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସନ୍ତୋଷଜନକ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଆହୁରି ଦୁର୍ବାର ହେବ। ତେଣୁ ଏହାର ପରିଣାମ କେବଳ ସେଲ୍ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ରହିବେ, ଏତିକି ଆମେ ଏଠି ଦାବି କରୁଛୁ ଏବଂ ଇସ୍ପାତ କର୍ତ୍ତୃପକ୍ଷଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ଶ୍ରମିକ ଏକତା ଜିନ୍ଦାବାଦ, ରାଉରକେଲା ମଜଦୁର ସଭା ଜିନ୍ଦାବାଦ, ହିନ୍ଦ ମଜଦୁର ସଭା ଜିନ୍ଦାବାଦ।
ଶଶଧର ନାୟକ, ସାଧାରଣ ସମ୍ପାଦକ, ରାଉରକେଲା ମଜଦୁର ସଭା। ରାଉରକେଲା ଇସ୍ପାତ କାରଖାନାରେ କାମ କରୁଥିବା ଶ୍ରମିକ କର୍ମଚାରୀ ଏବଂ ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ରାଉରକେଲା ମଜଦୁର ସଭା ତରଫରୁ ଆଜି ଏ ଗଣବିକ୍ଷୋଭ କରାହେଇଥିଲା। ଆଉ ଆପଣମାନେ ଜାଣନ୍ତି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଶ୍ରମିକ କର୍ମଚାରୀ କାମ କରୁଛନ୍ତି, ତାଙ୍କର ଦୀର୍ଘ 4 ବର୍ଷ ପାଖାପାଖି ହେଲାଣି ତାଙ୍କର ମଜୁରୀ ଚୁକ୍ତିନାମା ହେଇପାରୁନାହିଁ। ଦୀର୍ଘ ଦିନ ପ୍ରତୀକ୍ଷା ପରେ ଯେତେବେଳେ ମଜୁରୀ ଚୁକ୍ତିନାମା ପାଇଁ ଆମେ ଶ୍ରମ ସଂଗଠନ ମାନେ ଦାବି କରୁଛନ୍ତି, କରୋନା ଆଳରେ ତାକୁ ଇସ୍ପାତ କର୍ତ୍ତୃପକ୍ଷ ଗଡ଼େଇ ଗଡ଼େଇ ଚାଲୁଛନ୍ତି। ସେଇଭଳି ଭାବରେ ଯେଉଁ ବାର୍ଷିକ ବୋନସ୍ ପୂଜା ପୂର୍ବରୁ ଦେବା କଥା, ତାକୁ ନେଇକି ମଧ୍ୟ ଆମର ଦାବିକୁ ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଶୁଣୁନାହିଁ। ଆଉ ଯେତେବେଳେ ଅନ୍ୟ ରାଷ୍ଟ୍ରାୟତ୍ତ ଶିଳ୍ପରେ ବାର୍ଷିକ ବୋନସ୍ ଦିଆ ସରିଲାଣି, ପୂଜା ଅକ୍ଟୋବର ମାସରେ ପୂଜା ହେବାକୁ ଯାଉଛି, ଦୁର୍ଗା ପୂଜା, ତା ପୂର୍ବରୁ ବାର୍ଷିକ ବୋନସ୍କୁ ଚୂଡ଼ାନ୍ତ କରିବା ପାଇଁ ଆମେ ଆଜି ଗଣବିକ୍ଷୋଭରେ ଦାବି କରିଛୁ। ଏବଂ ତତ୍ସହିତ ଯେଉଁ କରୋନା ପରିସ୍ଥିତି ଭିତରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବହୁ ଶ୍ରମିକ ଆଜି ମୃତ୍ୟୁବରଣ କରୁଛନ୍ତି କାମ କରି। ତେଣୁ ତାଙ୍କର ଯେଉଁ କ୍ଷେତ୍ରରେ ଶ୍ରମିକ କାମ କରି ମୃତ୍ୟୁବରଣ କରୁଛି, ସେ ଅବସ୍ଥାରେ ତାଙ୍କର ଯେଉଁ ପରିବାର ବର୍ଗର ଜଣେ ଉତ୍ତରାଧିକାରୀଙ୍କୁ ଅନୁକମ୍ପାମୂଳକ ଚାକିରି ଏବଂ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଆଜି ଏ ଗଣବିକ୍ଷୋଭରେ ଆମେ ଦାବି କରିଛୁ। ଯଦି ଏ ଦାବି ମ୍ୟାନେଜମେଣ୍ଟ ୟାକୁ ନେଇକି କିଛି ପଦକ୍ଷେପ ନ ନେଲା, ଆଗାମୀ ଦିନରେ ରାଉରକେଲା ମଜଦୁର ସଭା ଏ ଆନ୍ଦୋଳନକୁ ଆହୁରି ଦୃଢ଼ତର କରିବ ଏବଂ ଆହୁରି ବ୍ୟାପକ ଭାବରେ ଆମେ ଆନ୍ଦୋଳନକୁ ଓହରିବୁ। ଆମର ମୁଖ୍ୟ ଦାବି ହେଉଛି ଯେଉଁ ପୂଜା ପୂର୍ବରୁ ବାର୍ଷିକ ବୋନସ୍, ତୁରନ୍ତ ମଜୁରୀ ଚୁକ୍ତିନାମା, କୋଭିଡ କ୍ଷତିପୂରଣ ଏବଂ ଅନୁକମ୍ପାମୂଳକ ଚାକିରି, ଯେଉଁ ଓଲ୍ଡ ପେ ସ୍ଲିପ୍, ଯେଉଁ ପୁରୁଣା ପେ ସ୍ଲିପ୍ ଆମର ଥିଲା, ତାକୁ ମ୍ୟାନେଜମେଣ୍ଟ ଅଗଣତାନ୍ତ୍ରିକ ଭାବରେ ପରିବର୍ତ୍ତନ କରିଛି ଆଜି, ଯେଉଁଥିରେ କି ଆମର ବିଭିନ୍ନ ପେ କମ୍ପୋନେଣ୍ଟସ୍ ଆଜି ନାହିଁ। ତେଣୁ ତାକୁ ପୁଣି ଥରେ ପୁନର୍ବାହାଲ କରିବା ଏବଂ ଏ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ସ୍ୱାସ୍ଥ୍ୟ ସେବା, ଯେ କରୋନାକୁ ନେଇ ଯେଉଁ ପ୍ରତିଷେଧକ ବ୍ୟବସ୍ଥା, ତାକୁ ଆହୁରି କଡ଼ାକଡ଼ି କରିବା ଏବଂ ଅନ୍ୟ ପ୍ରସଙ୍ଗ ଯାହା ଯେଉଁ ସେଲ୍ଫ ପେନ୍ସନ୍ ସ୍କିମ୍ ଆମର ମଜୁରୀ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲେ ମଧ୍ୟ ନିଜସ୍ୱ ସ୍ତରରେ ତାକୁ ଏପର୍ଯ୍ୟନ୍ତ ଲାଗୁ କରାହେଉନାହିଁ, ତାକୁ ତୁରନ୍ତ ଲାଗୁ କରିବା। ଏଇଭଳି ଭାବରେ ଆମର ଶ୍ରମିକ, ଇସ୍ପାତ ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ଠିକା ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି, ଏସବୁକୁ ନେଇକି ଆମର ଆଜିର ଆନ୍ଦୋଳନ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଯଦି ମ୍ୟାନେଜମେଣ୍ଟ ତାକୁ ନେଇ କିଛି ନ କରେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ରାଉରକେଲା ସହରର ପାନପୋଷ ଛକରେ ଏକ ନୂତନ ବହୁତଳ ମାର୍କେଟ ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ ଏହି ଅଞ୍ଚଳରେ ବେପାର କରୁଥିବା କିଛି ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ଉଠା ଦୋକାନୀମାନଙ୍କ ସମସ୍ୟା ସମ୍ପର୍କରେ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହିତ ଆଲୋଚନା କରି ଦୋକାନୀମାନଙ୍କ ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ଦୋକାନୀମାନଙ୍କ ସମସ୍ୟା ସମ୍ପର୍କରେ ଏକ ସ୍ମାରକପତ୍ର ମଧ୍ୟ କମିଶନରଙ୍କୁ ଦିଆଯାଇଥିଲା। ଏହି ଆଲୋଚନା ସମୟରେ ଦଳର ବରିଷ୍ଠ ନେତା ବୀରେନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ହାତୀବାରି ଥାନା ଏବଂ ନୂଆଗାଁ ଫାଣ୍ଡି ପୋଲିସ ସହିତ ଅବକାରୀ ବିଭାଗର ମିଳିତ ଚଢ଼ାଉ ଫଳରେ ସ୍ଥାନୀୟ ଅଞ୍ଚଳର ଦୁଇଟି ସ୍ଥାନରୁ ଜଣେ ମଦ ବେପାରୀ ନିକଟରୁ ପ୍ରାୟ 24 ଲିଟର ବିଦେଶୀ ମଦ ଏବଂ 60 ଲିଟର ମହୁଲି ମଦ ଜବତ କରାଯାଇଛି। ଏହା ସହିତ 250 କେଜି ମହୁଲ ପୋଚ ନଷ୍ଟ କରାଯିବା ସହ ସମ୍ପୃକ୍ତ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ସେହିଭଳି ମଦ ନେବା ଆଣିବା ପାଇଁ ବ୍ୟବହାର ହେଉଥିବା 19ଟି ମଧ୍ୟମ ଧରଣର ପ୍ଲାଷ୍ଟିକ ଡ୍ରମ୍ ଜବତ ହୋଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳର ଅନ୍ୟ ଏକ ସ୍ଥାନରୁ ମଧ୍ୟ ଅନୁରୂପ ଭାବେ 40 ଲିଟର ଦେଶୀ ମହୁଲି ମଦ ଜବତ ହେବା ସହ 100 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଏନେଇ ହାତୀବାରି ଥାନାରେ ଦୁଇଟି ଅବକାରୀ ମାମଲା ରୁଜୁ ହୋଇଛି। ବିଭିନ୍ନ ଦାବିରେ 6ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ 2ଟି ସ୍ଥାନୀୟ ଶ୍ରମିକ ସଂଗଠନ ପକ୍ଷରୁ ସର୍ବଭାରତୀୟ ପ୍ରତିବାଦ ଦିବସ ରାଉରକେଲା ସହରର ଆମ୍ବାଗାନ ଛକରେ ପ୍ରଦର୍ଶନ କରାଯାଇଛି। ଏହି ଦାବିଗୁଡ଼ିକ ହେଉଛି ତୁରନ୍ତ ଏନ୍ଜେସିଏସ୍ ଡକାଇ ମଜୁରୀ ଚୁକ୍ତିନାମା କରିବା, ଶ୍ରମ ଆଇନର ସଂଶୋଧନ ବନ୍ଦ କରିବା, ବିଭିନ୍ନ ରାଷ୍ଟ୍ରୀୟ ଉଦ୍ୟୋଗର ପ୍ରସ୍ତାବିତ ଘରୋଇକରଣ ନ କରିବା, ସମସ୍ତ ଶ୍ରମିକମାନଙ୍କୁ ମାସକୁ 7500 ଟଙ୍କାର ଭତ୍ତା ଦେବା ଏବଂ ସମସ୍ତ ବର୍ଗର ବ୍ୟକ୍ତିମାନଙ୍କୁ ମାଗଣାରେ କରୋନା ଚିକିତ୍ସା କରାଇବା ଆଦି ଅନ୍ତର୍ଭୁକ୍ତ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରମିକ ନେତା ଜର୍ଜ ତିର୍କୀ, ବିମାନ ମାଇତି, ସଦାନନ୍ଦ ସାହୁ, ପ୍ରଶାନ୍ତ ବେହେରା ପ୍ରମୁଖଙ୍କ ସହ ବିଭିନ୍ନ ବର୍ଗର ଶ୍ରମିକମାନେ ସାମିଲ ହୋଇଥିଲେ।
ଆଜି ସାରା ଭାରତବର୍ଷରେ 11ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 56ଟି ଫେଡେରେସନ୍ ମିଳିତ ଭାବରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି 34 ଦଫା ଦାବି ଉପରେ। ଯେଉଁ ଦାବିରେ ଅଛି, ଯେଉଁ ଶ୍ରମ କୋଡ୍ ଗୁଡ଼ିକୁ ପାସ୍ କରାଇଲେ ତାକୁ ଆମେ ବିରୋଧ କରୁଛୁ, ଯେଉଁ କୃଷି ବିଲ୍କୁ ପାସ୍ କରାଇଲେ ତାକୁ ଆମେ ବିରୋଧ କରୁଛୁ। ଏସବୁ ହେଉଛି ଶ୍ରମିକ ବିରୋଧୀ, କୃଷକ ବିରୋଧୀ ବିଲ୍ ସବୁ ପାସ୍ କରାଇଲେ ଏବଂ ପାର୍ଲାମେଣ୍ଟ, ଯେଉଁ ପାର୍ଲାମେଣ୍ଟକୁ ଆଜି ହତ୍ୟା କରାଯାଉଛି, ପାର୍ଲାମେଣ୍ଟର ଯେଉଁମାନେ ସଦସ୍ୟ ତାଙ୍କ ଅଧିକାରକୁ ହତ୍ୟା କରାଯାଉଛି, ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରି ଆମେ ଏ ଆନ୍ଦୋଳନ ପ୍ରଦର୍ଶନ କରୁଛୁ।
ସମଗ୍ର ଭାରତବର୍ଷ ଯେତେବେଳେ କରୋନା ମହାମାରୀରେ ଜୁଝୁଛି, ଭାରତବର୍ଷର ଚାଷୀ, ଭାରତବର୍ଷର ଶ୍ରମିକ, ଭାରତବର୍ଷରେ ଅନ୍ୟାନ୍ୟ ଯେଉଁମାନେ ସାମାଜିକ କର୍ମୀ ସେମାନେ ଯେତେବେଳେ ଭାରତବର୍ଷର କରୋନା ବିରୁଦ୍ଧରେ ଲଢ଼ୁଛନ୍ତି, ହଜାର ହଜାର ଶ୍ରମିକ ମରୁଛି, ହଜାର ହଜାର ଚାଷୀ ମରୁଛି, ଯୁବକ ମରୁଛନ୍ତି, ପ୍ରବାସ ଶ୍ରମିକ ମରୁଛନ୍ତି ଚାଲି ଚାଲି, ସେତେବେଳେ ଏ ମୋଦି ସରକାର ଭାରତବର୍ଷର ସେଲ୍ ବିକୁଛି, ଭେଲ୍ ବିକୁଛି, ଭାରତବର୍ଷର ଏୟାରପୋର୍ଟକୁ ବିକୁଛି, ଭାରତବର୍ଷର ଡିଫେନ୍ସକୁ ବିକୁଛି, ଭାରତବର୍ଷର ରେଳବାଇକୁ ବିକୁଛି, ଏଲ୍ଆଇସିକୁ ବିକୁଛି। ଏ ସମସ୍ତ କଥାକୁ ବିରୋଧ କରି ଭାରତବର୍ଷର ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏକ୍ସେପ୍ଟ ବିଏମ୍ଏସ୍, ଯିଏକି ରାଷ୍ଟ୍ରବାଦୀ ନାଁର ଛଳନା କରୁଛି, ସମଗ୍ର ଭାରତବର୍ଷକୁ ଯେଉଁ ବିକ୍ରି କରୁଛି, ତା ବିରୁଦ୍ଧରେ ଆଜି INTUC, AITUC, CITU, HMS ଏ ସମସ୍ତ ଟ୍ରେଡ୍ ୟୁନିୟନ ସହିତ ଗାଙ୍ଗପୁର ଲୋକାଲ ସ୍ତରରେ ଗାଙ୍ଗପୁର ମଜଦୁର ୟୁନିୟନ, ଅନ୍ୟାନ୍ୟ ଶ୍ରମିକ ସଂଗଠନ ଆଜି ରାଉରକେଲାରେ ପ୍ରତିବାଦ କରୁଛନ୍ତି ଯେ ରାଉରକେଲା ଇସ୍ପାତ କାରଖାନାକୁ ବଞ୍ଚାଇବା ପାଇଁ, ରାଉରକେଲା ଇସ୍ପାତ କାରଖାନାରେ ଯେଉଁ ଶ୍ରମିକ ସଂଗଠନ ରେକଗ୍ନାଇଜ୍ ପାଇଛି ବିଏମ୍ଏସ୍, ସେ ବିଏମ୍ଏସ୍ ଆଜି ମଧ୍ୟ ଆନ୍ଦୋଳନ କରୁଛି। ତେଣୁ ଆମେ ଏ ରାଷ୍ଟ୍ରବାଦୀ ଛଳନାବାଦୀ ରାଷ୍ଟ୍ରବାଦୀମାନଙ୍କୁ ଚେତାଇ ଦେବା ପାଇଁ ଚାହୁଁ, ଯଦି ଆଗାମୀ ଦିନରେ ଯଦି ରାଷ୍ଟ୍ର ସମ୍ପତ୍ତିକୁ ବିକ୍ରି କରିବାର କ୍ଷାନ୍ତ ନ ହୁଅ, ତାହେଲେ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ ହେବ। ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଇଏ ସରକାର ଦାୟୀ ରହିବ।
ଦେଖନ୍ତୁ, ଭାରତବର୍ଷରେ ଗୋଟେ ଜନବିରୋଧୀ ସରକାର ଚାଲିଛି। ଯେତେ ସବୁ ସଂସ୍ଥା ତାକୁ ଘରୋଇକରଣ କରିବା ଲାଗି ଏକଦମ ପୁରା ଟୋଟାଲି ଗୋଟେ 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 ପଦକ୍ଷେପ ନେଇ ସାରିଲେଣି। ସେଲ୍ ଭେଲ୍ଠୁ ନେଇକି ପୁରା ଆମର ଏୟାରପୋର୍ଟରୁ ହେଇକି ରେଲୱେକୁ ନେଇକି ସବୁ ତାଙ୍କର ବର୍ତ୍ତମାନ କରିସାରିଲେଣି। ବ୍ୟାଙ୍କ ଫ୍ୟାଙ୍କ ଯେତେ ସବୁ ଘରୋଇକରଣ କରି ଲାଗି କି ତାଙ୍କୁ ବନ୍ଦ କରି ଚକ୍ରାନ୍ତ କଲେଣି। ଆଜି ଆମେ କହିଦେବା ଲାଗି ଚାହୁଁ, ଯେଉଁ ଭଳିଆ ଭାବରେ ମାନେ ଜୋର ଜବରଦସ୍ତି जिसका ଲାଠି ଉସ୍କା ଭैंस ଭଳିଆ ପାର୍ଲାମେଣ୍ଟରେ ତାର ବ୍ୟବହାର କଲେ, ଆପଣ ଦେଖିକି ଜାଣୁଥିବେ କେଉଁ ଭଳିଆ ଭାବରେ ଏମାନେ ସବୁ କରୁଛନ୍ତି। ମାନେ ଏଇ ଯେଉଁ କୃଷି ବିଲ୍ଟା ଆଣିଲେ, ତାକୁ ଆମେ ନିନ୍ଦା କରୁଛୁ। ଆଉ ବର୍ତ୍ତମାନ କୃଷକ ଆନ୍ଦୋଳିତ, ଛାତ୍ର ଆନ୍ଦୋଳିତ, ଯୁବ ଆନ୍ଦୋଳିତ, ଶ୍ରମିକ ଆନ୍ଦୋଳିତ, ସମସ୍ତେ ଆନ୍ଦୋଳିତ ହେଇକି ଅଛନ୍ତି ବର୍ତ୍ତମାନ। ଏବଂ ମୋଦି ସରକାର ଇମିଡ଼ିଏଟଲି ବୁଝିଯାଉ ଏବଂ ଦେଶକୁ ଯେଉଁ ବିକ୍ରି କଲେ ଚକ୍ରାନ୍ତ କରୁଛି ତାକୁ ବନ୍ଦ କରୁ। ଆଉ ଆମେ ଆଜି ଦାବି କରୁଛୁ, ଯେତେ ସବୁ ମିଳିତ ଟ୍ରେଡ୍ ୟୁନିୟନ୍, ଆମେ ତାକୁ ବିରୋଧ ପ୍ରଦର୍ଶନ ଆମେ କରୁଛୁ ଏବଂ ଆମେ ଆଶା କରୁ ଇମିଡ଼ିଏଟଲି ମୋଦି ସରକାର ଶୁଣୁ ଏବଂ କେମିତି ରିମିଡ଼ିଆଲ ମେଜରଟା ନେବ ତା ଲାଗି ବ୍ୟବସ୍ଥା କରୁ।
ଆଜି ବିକ୍ଷୋଭର ଉଦ୍ଦେଶ୍ୟ ହେଉଛି, ଭାରତ ସରକାର ଯେଉଁଭଳି ଭାବରେ ଶ୍ରମ ଆଇନ ପରିବର୍ତ୍ତନ କରୁଛି, ଯେଉଁଭଳି ଭାବରେ ପବ୍ଲିକ୍ ସେକ୍ଟରକୁ ପ୍ରାଇଭେଟ୍ କରୁଛି, ଟ୍ରେନ୍କୁ ବିକ୍ରି କରିଦେବ, ରେଲକୁ ବିକ୍ରି କରିବ, ଏୟାରପୋର୍ଟ ବିକ୍ରି କରିବ, ବିଏସ୍ଏନ୍ଏଲ୍କୁ ବନ୍ଦ କରିବ, ସେଲ୍କୁ ବନ୍ଦ କରିବ, ଭେଲ୍କୁ ବନ୍ଦ କରିବ, ହାଲ୍କୁ ବନ୍ଦ କରିବ, ତାହେଲେ ବନ୍ଦ କରିବ। ଇଏ କେଉଁ ଯେ 60 ବର୍ଷ ହେଲା କିଛି କୌଣସି ପଲିଟିକାଲ ପାର୍ଟି ବା କେହି କିଛି କରିନଥିଲା, ଏବେ ଯେଉଁଟା ବିକ୍ରି କରୁଛୁ ତୋ ବୋପା କରିଥିଲା? ଆପଣମାନେ କୁହନ୍ତୁ, ଯଦି କିଛି କେହି ଆଗରୁ କରିନଥିଲା, ତୁ ତ ଏ 6 ବର୍ଷ ଭିତରେ ବା ତା ପୂର୍ବରୁ 5 ବର୍ଷ ବି ସରକାର ବିଜେପି ଥିଲା, ତମେ କେତେଟା ପବ୍ଲିକ୍ ସେକ୍ଟର ତିଆରି କରିଛ? କେତେଟା ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିଛ? ବିକ୍ରି ମାନେ କରିବା ପାଇଁ ତମେ ଆଗଭର ହେଉଛ। ବର୍ତ୍ତମାନ ସେମାନଙ୍କର ଚିନ୍ତା ହେଉଛି ଏ ଆଗାମୀ 4 ବର୍ଷ ଭିତରେ ଏ ଦେଶକୁ ପ୍ରାଇଭେଟ ଆମ୍ବାନୀ, ଆଦାନୀ ଭଳିଆ କିଛି ଲୋକ ଅଛନ୍ତି, ଟାଟା, ବିର୍ଲା, ଆଙ୍କ ହାତରେ ଟେକିଦେବେ। ଆଜି ଆମ୍ବାନୀର 35% ତାର ପ୍ରପର୍ଟି ବଢ଼ିଗଲାଣି ଯାହା ଥିଲା। ଦେଶର ପ୍ରପର୍ଟି -29.4 GDP ତଳକୁ ଯାଉଛି। ଆଉ ଇଏ ଗାଲୁଆ ବି ଭାଷଣରେ 5 ବିଲିୟନ ନା ବିଲିୟନ କ'ଣ ଡଲାର ଦେଶକୁ କରିବ। ଭାଷଣରେ ପେଟ ପୁରେନି। ଭାଷଣରେ ତମେ ଲୋକଙ୍କୁ କେତେ ଦିନ ଭକୁଆ ବନେଇବ? ଦୁଇଥର ପାର କଲ। ଆଗାମୀ ଦିନରେ ଶ୍ରମିକ ସମାଜ ବା ଦେଶବାସୀ ଏ ମୋଦି ସରକାରକୁ, ଏ ବିଜେପି ସରକାରକୁ, ତାଙ୍କର ଯେଉଁ ଶ୍ରମିକ ବିରୋଧୀ, ଜନତାଙ୍କ ବିରୁଦ୍ଧରେ ଯେଉଁ କାମ କରୁଛି, ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆଣୁଛି, କରୋନା ସମୟରେ କରୋନା ନାଁରେ ଲକ୍ଷ ଲୋକ ମରୁଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମ ଦିବସ ପାଳନ କରୁଛନ୍ତି, ଲାଜ ମାଡ଼ିବା ଦରକାର। ଯେତେବେଳେ ଲକ୍ଷେ ଲୋକ, 80,000 90,000 ଲୋକ ମଲେଣି, ଆଜି ଦିନକୁ ଲକ୍ଷେ କରୋନାରେ ଆକ୍ରାନ୍ତ ହେଉଛନ୍ତି ଭାରତବର୍ଷରେ, ଏ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଆମର ମାନେ ଲଡ଼ୁ ବାଣ୍ଟୁଛନ୍ତି, ତାଙ୍କ ଜନ୍ମ ଦିବସ ପାଳନ କରୁଛନ୍ତି, ଲାଜ ମାଡ଼ିବା କଥା। ତେଣୁକରି ଆମେ ଆଜି ନିନ୍ଦା କରୁଛୁ ଏ ମୋଦି ସରକାରକୁ, ନିନ୍ଦା କରୁଛୁ ବିଜେପି ସରକାରକୁ। ତମେ ଭାଗ, ନହେଲେ ତମକୁ ଆଗାମୀ ଦିନରେ ଏ କୃଷକ, ଏ ଶ୍ରମିକ ତମକୁ ଏ ପାୱାରରୁ ଭଗେଇବେ, ଏ ନିଶ୍ଚିତ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।